ଢେଙ୍କାନାଳରେ ଏଥର ମଧ୍ୟ 11 ଦିନ ଧରି ପୂଜା ପାଳିତ ହେଉଛି ଏବଂ ଆଜିଠାରୁ ଆରମ୍ଭ ହୋଇଛି କୁମାର ପୂର୍ଣ୍ଣିମା ତିଥିରୁ ମାଙ୍କର ଆରାଧନା ଏବଂ ପୂଜାର୍ଚ୍ଚନା। ଯେହେତୁ ଚନ୍ଦ୍ରଗ୍ରହଣ ପାଇଁ ସକାଳୁ ସକାଳୁ ସମସ୍ତ ପୂଜା ମଣ୍ଡପ ଚଳଚଞ୍ଚଳ ହୋଇପଡ଼ିଛି। ସବୁଠାରେ କଳସ ପୂଜା ସହିତ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ହେଉଛି ମୀନା ବଜାର ପୂଜା କମିଟିର ଦୃଶ୍ୟ। ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ଯିଏକି ପ୍ରଥମ ଥର ପାଇଁ ଢେଙ୍କାନାଳ ସହରରେ ଚାନ୍ଦି ମେଢ଼ର ଆୟୋଜନ କରିଥିଲେ ଏବଂ ତା ସହିତ ମାଙ୍କୁ ସୁନା ଅଳଙ୍କାର ସହିତ ସୁନା ମକୁଟରେ ମଧ୍ୟ ସଜେଇଛନ୍ତି ଅତି ସୁନ୍ଦର ଭାବରେ, ଯେଉଁଠି ପେଚାରେ ବିରାଜମାନ କରିଛନ୍ତି ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀ ଏବଂ ଚାନ୍ଦିର ମେଢ଼, ସୁଦୃଶ୍ୟ ଚାନ୍ଦିର ମେଢ଼ ଆୟୋଜନ କରିଛନ୍ତି। ପ୍ରଥମ ଥର ପାଇଁ ଏଇ ମୀନା ବଜାର ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ ଏବଂ ଏଥର କିଭଳି ପୂଜାର ଆୟୋଜନ କରାଯାଇଛି, ସେଥିପାଇଁ ଅଧିକ ସୂଚନା ଦେବା ପାଇଁ ଆମ ପାଖରେ ଅଛନ୍ତି ଢେଙ୍କାନାଳର ଗଜଲକ୍ଷ୍ମୀର ମିଳିତ ପୂଜା ପ୍ରତିଷ୍ଠାନର ସଭାପତି ଜ୍ଞାନେନ୍ଦ୍ର ବେହେରା। କିଭଳି କେମିତି କ'ଣ ଏଥର ପ୍ରିପାରେସନ୍ ରହିଛି, ପୁରା ପୂଜା କେମିତି କ'ଣ ପାଳନ କରାଯିବ?
ଏଥର ଆମର ଲକ୍ଷ୍ମୀ ପୂଜାରେ ଯେହେତୁ ପାଗ ଅନୁକୂଳ ଅଛି, ବିଗତ ଦିନ ଅପେକ୍ଷା ଏଥରକ ଭକ୍ତଙ୍କ ସଂଖ୍ୟା ବଢ଼ିବାର ଆମେ ଆଶଙ୍କା ରଖୁଛୁ। ତାକୁ ଆଖି ଆଗରେ ରଖିକିରି ପ୍ରଶାସନ ଏବଂ ଆମ ମିଳିତ ବଜାର ପୂଜା କମିଟି ସମନ୍ୱୟ ରଖି ଆମେ ମିଟିଂ କରିଛୁ ବାରମ୍ବାର। ବିଭିନ୍ନ କ୍ଷେତ୍ରକୁ ଆଖି ଆଗରେ ରଖିକିରି ଯେ ଦୁଇଟି ଜିନିଷ ଉପରେ ବେଶୀ ବେଶୀ ଆମେ ଫୋକସ୍ କରିଛୁ। ଗୋଟେ ହେଲା ଟ୍ରାଫିକ୍ ଏବଂ ଯେଉଁ ଟ୍ରାଫିକ୍ ବ୍ୟବସ୍ଥାଟାକୁ କେମିତି ଲୋକକୁ ସୁଚାରୁ ରୂପେ ପୂଜାରେ ଆମେ ତାଙ୍କୁ ସବୁ ବିଭିନ୍ନ ପୂଜା କମିଟି ତରଫରୁ ଲୋକଙ୍କୁ ସୁବିଧାରେ ଭଲାଣ୍ଟିୟର୍ସ ସବୁ ରହୁଛନ୍ତି ଏବଂ ଯେଉଁ ଲୋକମାନେ ଆସିବେ, ଗାଡ଼ି ମଟର ରଖିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଆମେ ଏଥରକ ପାର୍କିଂ ବ୍ୟବସ୍ଥା କରିଛୁ, ଯେଉଁଟାକି ଲୋକମାନେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବଂ ପ୍ରଶାସନ ଆମକୁ କହିଛନ୍ତି ଯେ ସମସ୍ତ ପ୍ରକାର ପୋଲିସ ସୁବନ୍ଦୋବସ୍ତ ହେଇଛି, ତେଣୁକରି ଲୋକ ସୁରୁଖୁରୁରେ କୌଣସି ପ୍ରକାର ଯେମିତି ବିଭ୍ରାଟ ନ ହେବ, ତାକୁ ଆଖି ଆଗରେ ରଖି ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବରେ ଭସାଣି କାର୍ଯ୍ୟକ୍ରମ କେଉଁଦିନ ରହିବ?
ଆମର ଆଜିଠାରୁ ପୂଜା ଆରମ୍ଭ। ଆପଣ ତ ଆଜି ଦେଖୁଛନ୍ତି, ସକାଳ ସମୟରେ ବି ଭିଡ଼ ହେଲା ଆରମ୍ଭ ହେଲାଣି। ଆଉ ଆଜି 28 ତାରିଖରୁ ଆରମ୍ଭ, 7 ତାରିଖ ପର୍ଯ୍ୟନ୍ତ ଆମର ପୂଜା ରହିବ। 8 ତାରିଖ ଦିନ ଆମର ଭସାଣି ରହିବ।
ନିଶ୍ଚିତ ଭାବରେ ସୂଚନା ଦେଉଥିଲେ ଯେ କିଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ ଏବଂ ମିଳିତ ବଜାର ପୂଜା କମିଟି ପକ୍ଷରୁ ମଧ୍ୟ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି। ମୀନା ବଜାରର ରହିଛନ୍ତି ପୁରାତନ ସଦସ୍ୟ। ଆପଣଙ୍କର ଯେଉଁ ଚାନ୍ଦି ମେଢ଼ କରିଛନ୍ତି ବା ସୁନାର ଅଳଙ୍କାର ମାଙ୍କୁ ଲାଗି କରିଛନ୍ତି, ଏଥର ପୂଜାକୁ ଆକର୍ଷଣୀୟ କରିବା ପାଇଁ କ'ଣ ସବୁ ବନ୍ଦୋବସ୍ତ?
ଏଥର ପୂଜାରେ ଆମେ ଗୋଟେ ବିଶେଷ ଆକର୍ଷଣ କରିଛୁ, ଯାହାକି ହେଉଛି ଆମର ତୋରଣ ହେଉଛି କେଦାରନାଥ ମନ୍ଦିରର ତୋରଣ। ଏବଂ ଏଥର ପୂଜାକୁ ଆମେ ଶୃଙ୍ଖଳା ସହ କିପରି କରିବୁ ତା ଚିନ୍ତା କରୁଛୁ ଏବଂ ଆଶା ରଖୁଛୁ, ପ୍ରଥମ ଦିନରୁ ବହୁତ ଭକ୍ତ ସମାଗମ ହେଉଛନ୍ତି। ଆଶା କରୁଛୁ ଏଥର ପୂଜାଟି ସମ୍ପୂର୍ଣ୍ଣ ରୂପେ ଭଲରେ ହେବ ଏବଂ ମାଆଙ୍କୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ପୂଜା କରୁଛୁ ଏବଂ ମୁଁ ଆଶା କରୁଛି ମା ଜଗତଜନନୀ ମା ଲକ୍ଷ୍ମୀ ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ବିଭିନ୍ନ ଅସୁବିଧାରୁ ଦୂର କରନ୍ତୁ। ମା ତା ପଣତ କାନିରେ ଆମ ସମସ୍ତ ଭକ୍ତଙ୍କୁ ଘୋଡ଼େଇକି ରଖନ୍ତୁ।
ସମସ୍ତ ପୂଜା କମିଟି ତରଫରୁ ବିଭିନ୍ନ ଆୟୋଜନ କରାଯାଇଛି, କିଭଳି ଭାବରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ ସମସ୍ତ ଭକ୍ତମାନଙ୍କୁ ଆକୃଷ୍ଟ କରାଯାଇପାରିବ ଏବଂ ବିଭିନ୍ନ ଜାଗାରେ ସୁସଜ୍ଜିତ ତୋରଣ କରାଯାଇଛି, ବିଭିନ୍ନ ଜାଗାରେ ଚାନ୍ଦି ମେଢ଼ କରାଯାଇଛି ଏବଂ 10 କିଲୋମିଟର ବ୍ୟାପୀ ଆଲୋକ ସାଜସଜ୍ଜା ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ଆକୃଷ୍ଟ କରିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।